ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି କିଛି ରେସିପି ନି ଆନି, ହେନ୍ତେ କିଛି ଟପିକ୍ ଯେନ୍ଥିରେ କଥା ହେଇପାରମା। ଜାନୁଛନ୍ ତ ମେ 22 ତାରିଖ ଅଛି ସାବିତ୍ରୀ ବ୍ରତ। ଅଧିକାଂଶ ମାନେ ନାନୀ ବହେନ ସମସ୍ତେ ମୋର କରୁଥିବେ। ଆଉ ଯେନ୍ ବି ଭାଇମାନେ ଅଛନ୍ କି ଦାଦାମାନେ ବି ଅଛନ୍ ମୋର ଭିଉଅର, ଯେନ୍ତା କରି ହେଲେ ଯେନ୍ମାନେ ମୋର ବୋହୂ ମାନେ କରୁଥିବେ କି ମୋର ଭାଇ ବୋହୂ ମାନେ କରୁଥିବେ, ତ ତାଙ୍କର୍ ଲାଗି ଟପିକଟା। ସାବିତ୍ରୀ ବ୍ରତରେ ତ ସମସ୍ତେ ନୂଆ ଲୁଗା କିଣୁଥିବେ, ନୂଆ ଶାଢ଼ୀ। ଏ ବର୍ଷ ସେ ସବୁ ନି କରୁନ୍, ମାନେ ନୂଆ ପିନ୍ଧୁନ୍, କିନ୍ତୁ ନୂଆ କିନବାଟା ଯେନ୍ ଏଖେନ୍ ଯାଇକିରା କିନବାଟା, ଯେନ୍ କେବେ ଯିବେ ଦୋକାନ ବଜାର କିନି ବହୁତ ଭିଡ଼ ରହୁଛେ, ହେଥିର୍ଲାଗି କହୁଛେ ନୂଆ ଶାଢ଼ୀ କିନିକି ନେଇ ଯାଉନ୍। ସମସ୍ତେ ଯାଉଥିବେ ନା, ମୁଇଁ ବି ପ୍ରତିବର୍ଷ ଦୋକାନ ଯାଇକିରା ନୂଆ ଶାଢ଼ୀ ଖଣ୍ଡେ କିନି ଆନେ। ତ ଏ ବର୍ଷ ଅଛେ ହେନ୍ତା ଅସୁବିଧା ବେଲକେ କାଁ କର୍ମା, ଯେନ୍ଟା ଅଛେ ସେଥିରେ କାମ ଚଲେଇ ଦେବାଟା ହିଁ ଆମର୍ ଲାଗି ଠିକ୍ ଏ। ହେଥିର୍ଲାଗି କହୁଛେଁ କି ଦୋକାନ ନି ଯାଉନ୍, ପହିଲେ ନିଜର ଘରେ ଦେଖି ଦଉନ୍ କି ଘରେ କାଣା ଅଛି କି ନାଇନ। ଘରେ ନିହାତି ଶାଢ଼ୀ ଖଣ୍ଡେ କି ଯେନ୍ମାନେ ଡ୍ରେସ୍ ପିନ୍ଧୁଛନ୍, ଡ୍ରେସ୍ ହେଟା ଥିବା, ସିଲାଲା ଥିବା ୟା ଫିର୍ କପଡ଼ା ଥିବା କି ଯେନ୍ଟା କୁର୍ତ୍ତି ଥିବା, କିଛି ତ ଥିବା ନା ନୂଆ, ତ ସେଟାକେ ଆମେ ୟୁଜ୍ କରିପାରମା। ଆଉ ଯେନ୍ଟା ବି ଥିବା, କୁର୍ତ୍ତି ଅଛି ହେଲେ କୁର୍ତ୍ତି ଏ ବର୍ଷ କାମ ଚଲେଇ ଦଉନ୍, କି ଡ୍ରେସ୍ ପିସ୍ ଅଛେ ଡ୍ରେସ୍ ପିସ୍ ଚଢ଼େଇ ଦଉନ୍, ଚଢ଼େଇକି ଇଏ କରବାରେ ନା। ଆଉ ମୋର୍ ହିସାବରେ ତ ମୁଇଁ ସବୁନୁ ବେଟର୍ ଅଲଗା କିଛି ନି ହେଲା କହିଲେ କି ନି, ମୋର୍ ବିହା ଶାଢ଼ୀ ହେଇଗଲେ ମତେ ହେଇଗଲା। ବାକି ଅଛେ ଫିଲହାଲ ଏଖେନ୍ ମୋର୍ ପାଖେ ନୂଆ ଶାଢ଼ୀ, ଆଉ ଆପଣମାନଙ୍କର ପାଖେ ବି ନୂଆ ଶାଢ଼ୀ ଥିବା ସିଓର ଏଇଟା। କାଏଁଯେ କି ଯାହିଁ ବି ଆମେ ଗଲା, ଯେନ୍ସି ଜାଗାକେ ବି ଗଲା, ମା ଘରକେ ଗଲା କହିଲେ ବି ଶାଢ଼ୀ ଖଣ୍ଡେ ନେଇକି ଆସୁଛୁ, କି ବିହା ବରକନ୍ କାହାରି ଘର ଗଲା ହେଲେ ସେନୁ ବି ଆମେ ନେଇକିରା ଆସୁଛୁ। କମ୍ ଦାମିଆ ହଉ ପଛେ ଶାଢ଼ୀ ତ ଏଖେନ୍ ଦରକାର ନା, ସେ ପୂଜା ଲାଗି ଆମକେ ଇଏ କରବାର ଅଛି। ତ ଯେନ୍ ଶାଢ଼ୀ ବି ହେଇପାରବା ସେ ଶାଢ଼ୀ ଦେଖି ଦଉନ୍ ପହେଲେ। ଆଉ ଯେନ୍ଟା ସିଲାଲା ଅଛି ଯଦି ଡ୍ରେସ୍ କି ଇଏ କାଁ କହେସନ୍ ତ, ଡ୍ରେସ୍ ସିଲାଲା ଅଛି କି ଶାଢ଼ୀ ଯଦି ଅଛି ଶାଢ଼ୀ ୟୁଜ୍ କରୁନ୍, ଡ୍ରେସ୍ ସିଲାଲା ଅଛି କି କୁର୍ତ୍ତି ଅଛି ହେଲେ ସେ ସବୁ ନେଇକିରା ପୂଜା କରୁନ୍। ଏ ବର୍ଷ କାଁଜେ ଭିଡ଼ ଭଡ଼କାରେ ଯିବେ, ଆଉ ସମସ୍ତଙ୍କର ଘରେ ତ ଥିବେ କି ନା, କାହାର ଘରେ ବୁଢ଼ା ବୁଢ଼ୀ ଥିବେ, କାହାର ଘରେ ଛୋଟ ଛୁଆ ଥିବେ, ତ ଦୋକାନ ଯିବେ ଫେର୍ କେତେ ଜଣଙ୍କରନୁ କିଛି ଇଫେକ୍ଟ ହେବା, କାଁଜେ ଲୋକ୍ ନି ମାନବାର୍। ଯେତ୍କି ଯାହା କହ ଲୋକ୍ ନି ମାନବାଟା ଜଣା ପଡୁଛି। ସମସ୍ତେ ଶୁଣୁଥିବେ କି ଲୋକ୍ ନି ମାନବାର୍, ସବୁ ଜାଗାରେ ଭିଡ଼ ହଉଛେ, ଦୋକାନ ବଜାର ଭିଡ଼ ହଉଛେ, ଡେଲି ଆମେ ନ୍ୟୁଜ୍ରେ ଶୁଣୁଛୁଁ। ତ କାଁଜେ ଆମେ ଦୋକାନକେ ଯିମା ଆଉ କାଁଜେ ଆମେ ନିଜେ ଇଫେକ୍ଟେଡ୍ ହେମା ଆଉ ଆମର ଘରର ଲୋକେ ଇଫେକ୍ଟେଡ୍ କର୍ମା? ଯେତ୍କି ଆମେ ସେଫଲି ରହେମା ସେତ୍କି ଆମର୍ ଲାଗି ଭଲ୍ ଏ। ଆମକେ ପୂଜା କରବାର ଅଛି, ଆମକେ ଶାଢ଼ୀ ଖଣ୍ଡେ ହେଲେ, ନୂଆ ଲୁଗା ଖଣ୍ଡେ ହେଲେ ହେଇଗଲା। ଏ ବର୍ଷ ଯଦି ବି ହେଇନି ପାରଲା, ନୂଆ ଲୁଗା ନି ପିନ୍ଧିକିରା କାମ ଚଲେଇ ଦେଲେ ବି କାଁ ହେବା? ଭଗବାନ ତ ନି କହିବାର କି ମତେ ନୂଆ ଲୁଗା ହିଁ ପିନ୍ଧିକିରା ପୂଜା କର କହିକିରା। ହଁ, ଅଛି ବୋଲେ ପିନ୍ଧ, ବେଶୀ ଭାଷଣ ନି ମାରବାର, ଖରାପ ବି ନି ଭାବବେ କେତେ ଜଣ କି ଏସବୁ ଇଏ କରୁଛେଁ କହିକିରା। ପରିସ୍ଥିତିକେ ଦେଖିକି କଥାଟା କହୁଛେଁ କି ନୂଆ ଲୁଗା ତ ଏତେ ବି ଜରୁରୀ ନୁହେଁ ନା। ଆମକେ ଆମ ସୁହାଗର ଲାଗି ପୂଜା କରବାର ଅଛି। ଆମର ସଧବା ମାନେ ଆମେ କାଏଁଥି ଲାଗି ପୂଜା କରସୁଁ? ଆମକେ ଆମର ସେ ଖାଲି ଆମକେ ପୂଜା କରବାର ଅଛି। ଶ୍ରଦ୍ଧା ଭାବ ଥିଲେ ତ ମହାପ୍ରଭୁ ଯେନ୍ ଆମର କହେସନ୍ ନି, ମନ ନିର୍ମଲ ଛାପଲ ଗଙ୍ଗା କହିକିରା, ମନ ନିର୍ମଲ ଥିଲେ ତ ଆମର ଲାଗି ସବୁ କିଛି, ସେ ଯେନ୍ ମଇଲା ପାନି ଡୁଣା ବି ସେ ଗଙ୍ଗା ହେଇଯିସି। ଆଉ ମନରେ ଥିଲେ, ସେ ମନରେ ଭକ୍ତି ଥିଲେ ପଥରରେ ବି ଭଗବାନ ବାହାରି ପାରସନ୍। ତ ନୂଆ ଲୁଗା ହେଲେ ଖାଲି ଖାଲି ତ ଚଲବା କହିକିରା ମାନେ ନିନ। ତ ସେଥିର୍ଲାଗି ଯେନ୍ଟା ଅଛି ପହିଲେ ଦେଖିଦଉନ୍, ତାରପରେ ଯାଇକିରା ଆଗକି ଇଏ କରବେ। ଆଉ ଯଦି ଆଖେ ପାଖେ ମିଲୁଛେ, ଯେନ୍ତାକି କେତେ ଜଣ ଟେଲରିଂ କଲେ ବାଲେ ଯେନ୍ ଅଛନ୍, ଘରେ ବସିକିରା ଯେନ୍ ବିଜନେସ୍ କରସନ୍, ସେମାନଙ୍କରନୁ କିନି ପାରବେ କି ତାଙ୍କର ବି କିଛି ହେଲ୍ପ ହେଇପାରବା ଯଦି ପାଖେ ଅଛି। ଆଉ ଭିଡ଼ ଭଡ଼କା ଟାଉନ୍ ମାର୍କେଟ ଯିବି କହିକିରା ଏସବୁ ଇଏ ନି କରୁନ୍। ପାଖେ ଯଦି ଆଖେ ପାଖେ ନିଜର କମ୍ପ୍ଲେକ୍ସ ଭିତରେ ନିଜର ପାଖେ ଯେତ୍କି ପାଖେ ହେଇପାରବା, ଯଦି କିଛି ଦୋକାନ ଅଛି କି କେନ୍ସି ଲେଡ଼ିସ୍ ମାନେ ଯେନ୍ ସାଇଡ୍ ବିଜନେସ୍ କରୁଛନ୍, ସେମାନଙ୍କରନୁ କିଛି କିନି ପକଉନ୍। ଯଦି ଘରେ ଶାଢ଼ୀ ନିନ ହେଲେ ସେମାନଙ୍କରନୁ କିନି ପକାଲେ ସେମାନକେ ବି କିଛି ହେଲ୍ପ ହେଇଯିବା, ଆଉ ଆମର ବି କାମକେ କାମ ହେଇଯିବା।
ଆଉ ବଡ଼ ବଡ଼ ଦୋକାନ ଯାଇକରା କିନବି କହିଲେ ଏଖେନ୍ ନି ହୁଏ, ଯେନ୍ଟା ହେବା ସେଥିରେ ଇଏ କରିଦଉନ୍। ଆଉ ଏଇଟା ତ ଗଲା ଶାଢ଼ୀ କଥା। ତ ଯେନ୍ମାନେ ବି ପ୍ରେଗନେଣ୍ଟ ଅଛନ୍ ଇଥର, ସେ ବହେନ ମାନଙ୍କର ଲାଗି, ଆଉ ଯେନ୍ମାନେ ନୂଆ ମା ଅଛନ୍ ମୋର୍ ଲେଖେ, ନୂଆ ମା କହିଲେ ମୋ ଛୁଆ ବି ତ 7 ମାସର ଅଛି, ତ ମତେ ବି ସେ ନୂଆ ମା ହିସାବରେ ଇଏ କରାହେବା। ତ ମୋ ଛୁଆ ବି ତ କ୍ଷୀର ପିଉଛି ନା, ତ ଯେନ୍ମାନଙ୍କର ଛୁଆ କ୍ଷୀର ପିଉଛି, ମେନଲି କିଛି ବାହାରର ଖାନା ନିହା ଖାଏ ସେମାନେ, ଆଉ ଯିଏ ଅଛନ୍ ପ୍ରେଗନେଣ୍ଟ ସେ ବହେନ ମାନକେ, ନାନୀ ବହେନ ଯିଏ ବି ଅଛନ୍, ସେମାନକେ କହୁଛେଁ କି ଆପଣମାନେ କିନି ବିଲକୁଲ ଉପାସ ନି କରବେ, କାଏଁଯେ କି ଇ ପୂଜାଟା ଆମର କିନି 12 ବଜେ କେ ଇଏ କରାହେସି, ଉପାସ ରହିକିରା 12 ବଜେ ପରେ ହିଁ ପୂଜା ହେସି। ତ ଆପଣମାନେ ବିଲକୁଲ ଉପାସ ନି କରବେ। ଆଉ ଯଦି ପୂଜା ତ କରବେ, ପୂଜା କରବା ଲାଗି ମନା ନି କରବା, ସକାଲୁ ଉଠିକିରା ଗାଧି ପାଧିକିରା ସାମାନ ଯୋଗାଡ଼ କରିକିରା ଘରେ ପୂଜା କରିଦଉନ୍। ହେତ୍କି ସେ 12 ବଜାକେ ଡାକବାର ଦରକାର ନିନ, କାଏଁଯେ କି ଯଦି ଆପଣମାନେ ଉପାସ ରହିବେ, 12 ବଜାକେ ବି ଆପଣଙ୍କର ଖାଲି ପେଟ ରହିଗଲା ନା, ଛୁଆ ଉପରେ ବହୁତ ପ୍ରଭାବ ପଡ଼ବା ସେ ଜିନିଷଟା। ଯାହାର ପେଟେ ଛୁଆ ଅଛି ତାକେ ବି ବହୁତ ପ୍ରୋବ୍ଲେମ ହେବ, ପେଟ ଗରମ ହେଇଯିବା, ଛୁଆକେ ବହୁତ ଇଏ ହେବା। ତାପରେ ଯିଏ କ୍ଷୀର ଖାଉଛି, ନିଜର ପେଟ ଗରମ ହେବାର ସାଙ୍ଗେ ସାଙ୍ଗେ ସେ କ୍ଷୀର ଖିଆ ଛୁଆର ବି ପେଟ ଗରମ ହେବା। ହେଥିର୍ଲାଗି ଉପାସ ନି କରବେ, ଯେନ୍ଟା ହେବା ଜଲ୍ଦି ଘରେ ପୂଜାପୂଜି କରିକିରା ଖାଇ ପକାବେ। ଆଉ ଯଦି ହଁ, ରନ୍ଧା ଖାନା ନାଇଁ ଖାଉନ୍ତ ନା, ଆହୁରି କେତେ ଜିନିଷ ଅଛି ଖାଇବାର୍ ଲାଗି, ଯେନ୍ତା କି ଶାଗୁ ଖାଉଛନ୍, ଶାଗୁ ଅଛି, ଫଲମୂଲ ଅଛି, ଜୁସ୍ ଅଛି। ତାପରେ ଜୁସ୍ ବାହାରୁ ନି ମିଲଲା କହିଲେ ଘରେ ବନେଇ ପାରବେ ଜୁସ୍। ତାପରେ କ୍ଷୀର ଅଛି, ଦହି ଅଛି, ଏସବୁ ଖାଇ ପିଇକିରା ରହୁନ୍। ବାକି ପୁରା ଯେନ୍ ଉପାସ ହେନ୍ତା ହିଁ ତ ଆମେ ଯେନ୍ 12 ବଜେ ପରେ ସାରିଲା ପରେ ଖାଉଛୁଁ, ଫଲମୂଲ ଖାଉଛୁଁ। ଆଉ ପ୍ରେଗନେଣ୍ଟ ଯେନ୍ମାନେ ଅଛନ୍ କିନି, ସେ ବହେନ ମାନକେ, ବହେନ ହଉ ନାନୀ ହଉ, ଯେନ୍ମାନେ ବି ଅଛନ୍, ସେମାନକେ କହେବି, ଆପଣମାନେ କିନି ଯେନ୍ ମାନେ ଅଲଗା କିଛି ଖାଉନ୍, ଯେନ୍ତା କି ଶାଗୁଦାନାର ଖିଚଡ଼ି କରିକିରା ଖାଉନ୍ କି କିଛି ହେନ୍ତା ଯେନ୍ଟା କି ବ୍ରତରେ ଖାଇ ହେସି, ସେ ଟାଇପ୍ର ଖାନା ଖାଉନ୍, କିନ୍ତୁ ଉପାସ ନି ରହିବେ। ଆଉ ଖାଲି ଫଲମୂଲରେ ବି ଆପଣମାନଙ୍କର ଲାଗି କିନି ସଫିସିଏଣ୍ଟ ହେଇ ନି ପାରେ, ଖାଲି ଦିନ ଭର ଫଲମୂଲ ଖାଇବା କହିଲେ। ଆଉ ଯେତ୍କି ଟାଇମ୍ ଯଦି ଲେଟ୍ ହଉଛି ପୂଜା ଲାଗି, ତ ନିହାତି ପାନି ତ ପିଉଥାଉନ୍, ବିନା ପାନିରେ ନି ରହୁନ୍। ପାନି କମିଗଲେ କିନି, ଏନ୍ତା ବି ଖରା ମାସେ ପାନି କମିଗଲେ ଆପଣମାନକେ ବହୁତ ଅସୁବିଧା ହେବା, ପ୍ରିମେଚ୍ୟୁର ଡେଲିଭରିର ବି ଚାନ୍ସ ଥିସି କହେସନ୍। ଡକ୍ଟରକେ ପଚରାଲେ ତ ଡକ୍ଟର ପହଲେ ହିଁ ମନା କରିଦେବେ କି ନି, ଉପାସ ବରତ ତୋର ବଡ଼େ କି ତୋର ଛୁଆ ବଡ଼େ କହିବେ। ତ ଯେନ୍ଟା ବି ହଉ, ଜଲ୍ଦି ପୂଜା ସାରବେ, ଜଲ୍ଦି ଖାନା ପିନା କରବେ। ଆଉ ଏ ବର୍ଷ ତ ଜାନୁଛନ୍ ସବୁ ମନ୍ଦିର ଫନ୍ଦିର ବନ୍ଦ ଅଛି, କେନ୍ସିନେ ଭିଡ଼ ଭଡ଼କା କରିକି ନାଇଁ ଦେବା। ତାପରେ ବାହାରର ଲୋକ ଯା ଆସନି, ଯେନ୍ମାନେ ବି ନନା ଡାକିକିରା କରୁଥିଲେ କି ମନ୍ଦିର ଯାଉଥିଲେ, ମୁଇଁ ତ ବେଶୀ କରି ମନ୍ଦିରରେ କରିଦିଏ, ମନ୍ଦିରରେ ନେଇକିରା ଚଢ଼େଇକି ଆସେ। ଥରେ ଦୁଇଥର ହେନ୍ତା ମିଶିକି କରିଛେଁ, ଗାଁ ମାନଙ୍କରେ ମିଶିକି ହେନ୍ତା କରସନ୍। ତ ହେସବୁ ଇଏ ନି କରବେ କି ଭିଡ଼ ଭଡ଼କାରେ କରବେ କହିକିରା, ଯେନ୍ଟା ହେବା ନିଜେ ଯେନ୍ତା ଜାନବେ ସେ ହିସାବରେ କରବେ। ଆଉ ଘରେ ତ ଥିବେ ନା, ନିଜର ଶାଶ କି ନିଜର ଯା ମାନେ ଦେରେନ୍ ଜେଠେନ୍ ଯେନ୍ ମାନେ ବି ଥିବେ, ସେମାନଙ୍କର ସାଙ୍ଗେ କରବେ, ଆରାମସେ ହେଇଯିବା ଯେନ୍ଟା ବି ହେବା। ଆଉ ବାହାରୁ ନନା ଡାକିଲେ ନନା ଆସିବେ କି ନି ବି ତ କହି ନି ପାରୁ, ନନା ମାନେ ଆସିବେ କି ନି ଆସନ୍, ମନ୍ଦିର ତ ଯିବାର ବନ୍ଦ ଏ, ବାହାରି ନି ପାରୁ ଘରୁ। ଯେତ୍କି ହେବା ସେ ହିସାବରେ କରବେ। ଆଉ କାଣା କହେବି, ତ ଏ ଲେଖେ ଇଏ କରିଦେବେ। ଆଉ ଯେନ୍ଟା ବି ଅଛି ପହିଲେ ଲୁଗା ଦେଖିବେ। ଫେର୍ ବାରମ୍ବାର କହୁଛେ ଲୁଗା କଥା। ଆଉ ମେନଲି ପ୍ରେଗନେନ୍ସି ଅଛନ୍ ବହେନ ମାନକେ କହୁଛେଁ, ବିଲକୁଲ ଉପାସ କହିଲେ ଉପାସ ନି କରବ, ଖାଇବ ତମେ ତମର ଛୁଆ ଲାଗି କହୁଛେଁ। ଆର ବର୍ଷ କରିପାର, ଆର ବର୍ଷ ତ ଆରାମସେ କରିପାରବ। ଭଗବାନ ତ ନି କହେବା ନା କି ମତେ ପୁରା ଉପାସ ରହିକି ହିଁ କର କହିକି, ପୂଜା କର କହିକି ନା। ତମର ଛୁଆ ପେଟରେ ଯେନ୍ ଛୁଆ ଅଛି ନା, ତାର ଲାଗି ଅସୁବିଧା ହେବା, ସେଥିର୍ଲାଗି କହୁଛେ। ମୁଇଁ ବି ଆର ବର୍ଷ ଏ ଟାଇମ୍ରେ ପ୍ରେଗନେଣ୍ଟ ଥିଲି ଆଉ ମୁଇଁ ବି ଉପାସ ନି କରି। ଜଲ୍ଦିନୁ ମୋର୍ ଲାଗି ଜଲ୍ଦିନୁ ପୂଜା ହେଇଥିଲା କି ପ୍ରେଗନେଣ୍ଟ ଅଛି, ଜଲ୍ଦିରୁ ଖାଇବା କହିକିନା ଜଲ୍ଦିରୁ ପୂଜା ହେଇଥିଲା। ମୋ ଦୁଇଟା ଛୁଆ ଟାଇମ୍ରେ ମାନେ ହେନ୍ତା 3 ମାସ 4 ମାସ ପ୍ରେଗନେନ୍ସି ଥାଏ ଆଉ ଏ ବ୍ରତ ପଡ଼ିଛେ, ଆଉ ଦୁଇଟା ଛୁଆ ଟାଇମ୍ରେ ହିଁ ମୁଇଁ ଜଲ୍ଦି ପୂଜା କରିକିନା ମୁଇଁ ଖାଇଛେ। ଖରା ମାସେ ପାନି କମି ନି କରବେ, ଆଉ ଯେନ୍ଟା ବି ଫଲମୂଲ ମିଲୁଛି, ଯେନ୍ଟା ଖାଇବାର କଥା ସେ ସବୁ ଖାଇବେ। ଆଉ ଯେନ୍ଟା ବ୍ରତରେ ଖାଇ ହେସି, ଭାତ ରୁଟି ଯଦି ନି ଖାଉଛନ୍, ରନ୍ଧା ଜିନିଷରେ ଆହୁରି ବି ବହୁତ ଯେନ୍ଟାକି ଉପାସରେ ଖାଇ ହେବା ଜିନିଷ ବହୁତଟେ ଅଛି, ସେଟା ବି କରିକିରା ଖାଇପାରିବେ। ଯେନ୍ଟା ମିଲି ପାରବା ସେଟା ଖାଇପାରିବେ। ତ ମୋର ଯେନ୍ଟା ଅଛି ଶାଢ଼ୀ, ମାନେ ମୋର୍ ପାଖେ ବି ଯେନ୍ଟା ନୂଆ ଶାଢ଼ୀ ଅଛି, ମୁଇଁ ଆପଣମାନେ ଯଦି ମୋର ଯେନ୍ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖୁଛନ୍ ହେଲେ ଦେଖିଥିବେ, ମୋର୍ ପାଖେ ଅଛି ଶାଢ଼ୀ। ତ ମୁଇଁ ସେ ଭିତରୁ କେନ୍ସିଟା ଇଏ କରବି, ମାନେ କାମ ଚଲେଇଦେବି। ଏଇଟା ତ ଅଛି ମୋର୍ ପାଖେ ନା, ସେଥିରୁ ଏଇଟା ଗୋଟେ ଦେଖିଥିବେ ଶାଢ଼ୀ। ଚୁଡ଼ି ବି ଆପଣମାନଙ୍କର ପାଖେ ଥାଇପାରେ, ଯେନ୍ ଖାଲି ପୂଜା ଲାଗି ଲାଗ୍ସି ଲାଲ ଚୁଡ଼ି, ନିଲିଆ ଚୁଡ଼ି ଯେନ୍ଟା ପୂଜା କରସନ୍, ସେଟା ଆନିପାରନ୍। ତାପରେ ଏ ଶାଢ଼ୀ ଅଛି ଆଉ ଏ ଶାଢ଼ୀ ଅଛି। ବତାବେ ମୁଇଁ ତିନିଟା ଶାଢ଼ୀ ଭିତରୁ କେନ୍ ଶାଢ଼ୀଟା ପୂଜା ଦିନ ପିନ୍ଧବି ଯେ ମୁଇଁ ଡିସାଇଡ଼୍ କରି ନି ପାରବା ତିନିଟା ଭିତରୁ କେନ୍ଟା ଇଏ କରବି। ମୋ ପାଖେ ଥିଲା ଆଉ କିନବାର୍ ଲାଗି ଆଉ ଇଏ ନି କରବା କି ଫେର୍ କାଞ୍ଜି କିନିକି ଯିବ କି ଅଛି ନିହାତି। ତ ଆପଣମାନଙ୍କର ପାଖେ ବି ଏନ୍ତା କିଛିଟା ଥାଇପାରେ, ଯେନ୍ଟା ବି ହଉ କମ୍ ବେଶୀ ହେଇକିନା। ତ ଏନ୍ତା ପହିଲେ ଦେଖିଦଉନ୍, ତାରପରେ କିନବାର ଇଏ କରବେ। ଆଉ ସାବିତ୍ରୀ ବ୍ରତ ବିଷୟରେ ଯେନ୍ଟା ବି ମୋର୍ନୁ ଜାନବାର୍ ଲାଗି ଚାହୁଁଛନ୍ ଯଦି, ହେନ୍ତା ତ ମୁଇଁ ବେଶୀ କିଛି ନି ଜାନି। ମୋର ମ୍ୟାରେଜ୍ର ଇ 6 ବର୍ଷ 7 ବର୍ଷ ଭିତରେ ଯେତିକି ଜାନିଛେ ସେ ଇଏଟା ବତାବି। ଯଦି କିଛି ଜାନବାର୍ ଲାଗି ଚାହୁଁଥିବେ ହେଲେ କମେଣ୍ଟ କରିବେ। ରହିଲି, ଜୁହାର।